ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। Government of Odisha, Office of Special Relief Commissioner। ବନ୍ଧୁଗଣ, ଡେଟ୍ ରହିଛି 21 ଅକ୍ଟୋବର 2024। ଲେଟର୍ ନମ୍ବର ରହିଛି 5080। ବନ୍ଧୁଗଣ, ଅପଡ଼େଟ୍ କାହା ପାଖରୁ ଆସିଛି ନା ଦେଓରଞ୍ଜନ କୁମାର ସିଂ, ଯିଏକି ଆମର ସ୍ପେଶାଲ ରିଲିଫ୍ କମିଶନର ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଟନ୍ତି ଗଭର୍ଣ୍ଣମେଣ୍ଟର। ଏବଂ କାହା ପାଖକୁ ଆସିଛି ନା ଆମର ଯେଉଁ Commissioner cum Secretary to Government ଅଛନ୍ତି ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ତାଙ୍କ ପାଖକୁ ଆସିଛି। କେଉଁ ରିଗାର୍ଡ଼ିଂ ଆସିଛି ତଥା ସବଜେକ୍ଟ କ'ଣ ରହିଛି ନା closing of a school from 23rd October to 25th October 2024 in view of a impending cyclonic storm over Bay of Bengal। ବଙ୍ଗୋପସାଗରରେ ବାତ୍ୟା ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। 23ରୁ 25 ଅକ୍ଟୋବର ଭିତରେ ସମସ୍ତ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ସବୁ ସ୍କୁଲ ଗୁଡ଼ିକୁ ବନ୍ଦ ରହିବ ବା ଆମେ କହିପାରିବା କେଉଁ ଜିଲ୍ଲାର ସ୍କୁଲ ଗୁଡ଼ିକୁ ବନ୍ଦ କରାଯିବ, ସେ ବିଷୟରେ ମଧ୍ୟ ମେନସନ୍ କରାଯାଇଛି। ମୁଁ ଆପଣମାନଙ୍କୁ ସିଧାସଳଖ ନେଇଯିବି କି କେଉଁ କେଉଁ ଜିଲ୍ଲାର ସ୍କୁଲ ଗୁଡ଼ିକ ବନ୍ଦ ରହିବ। ବନ୍ଧୁଗଣ, ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ କି ଯେଉଁ ଆମର ସାଇକ୍ଲୋନିକ୍ ଇମ୍ପାକ୍ଟ ରହିଛି, ଯାହାର ଘଣ୍ଟା ପ୍ରତି ବେଗ ଏମିତିକା ରହିପାରେ, 100ରୁ 120 କିଲୋମିଟର ଭିତରେ, 100ରୁ 120 କିଲୋମିଟର ଭିତରେ ରହିପାରେ। ତ ସେଥିପାଇଁ ଏଇ ଇମ୍ପାକ୍ଟକୁ ଦେଖିକି ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାରେ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଓକେ, ଏବଂ କେଉଁ ଡେଟ୍ରୁ କେଉଁ ଡେଟ୍ ବନ୍ଧୁଗଣ ବନ୍ଦ ରହିବ? 23ରୁ 25 ଅକ୍ଟୋବର ଭିତରେ ବନ୍ଦ ରହିବ। ତ ଏଇ ଭିଡ଼ିଓଟିକୁ ଆପଣମାନେ ନିଜ ବନ୍ଧୁମାନଙ୍କୁ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଏବଂ ଏଇ ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରିକି ପିଲାମାନଙ୍କୁ ସୂଚନା ଦେଇଦିଅନ୍ତୁ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ। ଜୟ ହିନ୍ଦ ବନ୍ଧୁଗଣ, ଜୟ ଜଗନ୍ନାଥ।